ଗଣିଆରେ ବିଜୟା ଦଶମୀ ଉତ୍ସବ ପାଳନ। ନୟାଗଡ଼ ଜିଲ୍ଲା ଗଣିଆଠାରେ ଆର୍ଏସ୍ଏସ୍ର ବିଜୟା ଦଶମୀ ପାଳନ କାର୍ଯ୍ୟକ୍ରମ। ବିଜୟା ଦଶମୀ ପାଳନରେ ଆର୍ଏସ୍ଏସ୍ର ସଞ୍ଚଳନ କାର୍ଯ୍ୟକ୍ରମ। ଗଣିଆ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ 23 ତାରିଖ ସୋମବାର ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଯୋଗ ଦେଇଥିବା ବେଳେ ଗଣିଆ ଅଞ୍ଚଳରୁ 70ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଆର୍ଏସ୍ଏସ୍ର ଜିଲ୍ଲା ସମ୍ପର୍କ ପ୍ରମୁଖ ସମ୍ମାନୀୟ ଶ୍ରୀଯୁକ୍ତ ଡକ୍ଟର ସୁଶାନ୍ତ ସାହୁ ମହୋଦୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଶିକ୍ଷାବିତ୍ ଗିରୀଶ ଚନ୍ଦ୍ର ମିଶ୍ର ଯୋଗଦେଇ ବିଜୟା ଦଶମୀ ଉତ୍ସବର ମହତ୍ତ୍ୱ ଏବଂ ସ୍ୱୟଂସଂଘ ଆଗାମୀ ସମୟର କାର୍ଯ୍ୟ, ହିନ୍ଦୁତ୍ୱର ମହତ୍ତ୍ୱ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସ୍ୱୟଂସେବକମାନେ ଶିଶୁ ମନ୍ଦିରରୁ ବାହାରି ତେଲି ସାହି ମଧ୍ୟ ଦେଇ ଗଣିଆ ବଜାରଟି ସମ୍ପୂର୍ଣ୍ଣ ସଞ୍ଚଳନ କରି ଶିଶୁ ମନ୍ଦିରରେ ବୌଦ୍ଧିକ କାର୍ଯ୍ୟକ୍ରମ କରି କାର୍ଯ୍ୟକ୍ରମଟିକୁ ସାରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ ନୟାଗଡ଼ ଜିଲ୍ଲାର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସୁଜିତ ଖଟୁଆ, କାର୍ତ୍ତିକ ସାମଲ, ସୁଭାଶିଷ ମିଶ୍ର ମିଳିତ ସହଯୋଗରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।